ଓଟ ପକ୍ଷୀକୁ ଇଂରାଜୀରେ ଅଷ୍ଟ୍ରିଚ୍ କୁହାଯାଏ। ଏମୁ ପକ୍ଷୀକୁ ଇଂରାଜୀରେ ଏମୁ କୁହାଯାଏ। କପୋତକୁ ଇଂରାଜୀରେ ଡୋଭ୍ କୁହାଯାଏ। କାଉକୁ ଇଂରାଜୀରେ କ୍ରୋ କୁହାଯାଏ। ବଗକୁ ଇଂରାଜୀରେ ହେରନ୍ କୁହାଯାଏ। କାଠହଣାକୁ ଇଂରାଜୀରେ ଉଡପେକର କୁହାଯାଏ। କୋଚିଲା ଖାଇକୁ ଇଂରାଜୀରେ ହର୍ନବିଲ୍ କୁହାଯାଏ। କୋଇଲିକୁ ଇଂରାଜୀରେ କୁକୁ କୁହାଯାଏ। କଜଳପାତିକୁ ଇଂରାଜୀରେ ବ୍ଲାକ୍ ଡ୍ରୋଙ୍ଗୋ କୁହାଯାଏ। ଗେଣ୍ଡାଳିଆକୁ ଇଂରାଜୀରେ ଗ୍ରେ କ୍ରେନ୍ କୁହାଯାଏ। ଗୋବରା ବା ବୁଲବୁଲ ଚଢ଼େଇକୁ ଇଂରାଜୀରେ ନାଇଟିଙ୍ଗେଲ୍ କୁହାଯାଏ। ଘରଚଟିଆକୁ ଇଂରାଜୀରେ ସ୍ପାରୋ କୁହାଯାଏ। ଚାତକ ପକ୍ଷୀକୁ ଇଂରାଜୀରେ ସ୍ୱାଲୋ କୁହାଯାଏ। ଚିଲକୁ ଇଂରାଜୀରେ କାଇଟ୍ କୁହାଯାଏ। ଛଞ୍ଚାଣକୁ ଇଂରାଜୀରେ ଫାଲକନ୍ କୁହାଯାଏ। ଟିଆକୁ ଇଂରାଜୀରେ ଲରିକିଟ୍ କୁହାଯାଏ। ଟେଣ୍ଟେଇ ପକ୍ଷୀକୁ ଇଂରାଜୀରେ ଟ୍ୟାଟଲର ବାର୍ଡ କୁହାଯାଏ। ଡାମରା କାଉକୁ ଇଂରାଜୀରେ କ୍ରୁକ୍ ବା ରାଭେନ୍ କୁହାଯାଏ। ଢାଉକକୁ ଇଂରାଜୀରେ ୱାଟର ହେନ୍ କୁହାଯାଏ। ପାରାକୁ ଇଂରାଜୀରେ ପିଜନ୍ କୁହାଯାଏ। ପାଣିକୁଆକୁ ଇଂରାଜୀରେ ଲିଟିଲ୍ କୋମୋରାଣ୍ଟ କୁହାଯାଏ। ପେଚାକୁ ଇଂରାଜୀରେ ଆଉଲ୍ କୁହାଯାଏ। ସାରସ ପକ୍ଷୀକୁ ଇଂରାଜୀରେ ଷ୍ଟର୍କ କୁହାଯାଏ। ବଣିକୁ ଇଂରାଜୀରେ ମଇନା ବା ମୀନା କୁହାଯାଏ। ବାୟା ଚଢ଼େଇକୁ ଇଂରାଜୀରେ ୱିଭର ବାର୍ଡ କୁହାଯାଏ। ବାଦୁଡ଼ିକୁ ଇଂରାଜୀରେ ବ୍ୟାଟ୍ କୁହାଯାଏ। ଭରତିଆ ଚଢ଼େଇକୁ ଇଂରାଜୀରେ ଲାର୍କ କୁହାଯାଏ। ମୟୂରକୁ ଇଂରାଜୀରେ ପିକକ୍ କୁହାଯାଏ। ମୟୂରୀକୁ ଇଂରାଜୀରେ ପିହେନ୍ କୁହାଯାଏ। ରାଜହଂସକୁ ଇଂରାଜୀରେ ଗ୍ୟାଣ୍ଡର କୁହାଯାଏ। ରାଜହଂସୀକୁ ଇଂରାଜୀରେ ଗୁଜ୍ କୁହାଯାଏ। ଶାଗୁଣାକୁ ଇଂରାଜୀରେ ଭଲଚର କୁହାଯାଏ। ଶୁଆକୁ ଇଂରାଜୀରେ ପ୍ୟାରୋଟ କୁହାଯାଏ। ସାରସ ପକ୍ଷୀକୁ ଇଂରାଜୀରେ କ୍ରେନ୍ କୁହାଯାଏ। ହଳଦୀ ବସନ୍ତକୁ ଇଂରାଜୀରେ ଗୋଲ୍ଡେନ୍ ଅରିଅଲ୍ କୁହାଯାଏ। ଗଞ୍ଜାକୁ ଇଂରାଜୀରେ କକ୍ କୁହାଯାଏ। ମାଈ କୁକୁଡ଼ାକୁ ଇଂରାଜୀରେ ହେନ୍ କୁହାଯାଏ। ଗରୁଡ଼ ପକ୍ଷୀକୁ ଇଂରାଜୀରେ ଇଗଲ୍ କୁହାଯାଏ। ପେଙ୍ଗୁଇନକୁ ଇଂରାଜୀରେ ପେଙ୍ଗୁଇନ୍ କୁହାଯାଏ। ହଂସକୁ ଇଂରାଜୀରେ ସ୍ୱାନ୍ କୁହାଯାଏ। ବାଜ ପକ୍ଷୀକୁ ଇଂରାଜୀରେ ହକ୍ କୁହାଯାଏ। ଚକ୍ରବାଜକୁ ଇଂରାଜୀରେ ରୁଡି ଗୁଜ୍ କୁହାଯାଏ। ଖଞ୍ଜନ ପକ୍ଷୀକୁ ଇଂରାଜୀରେ ୱାଗଟେଲ୍ କୁହାଯାଏ। ତିତିରି ପକ୍ଷୀକୁ ଇଂରାଜୀରେ ପାର୍ଟ୍ରିଜ୍ କୁହାଯାଏ। କିୱିକୁ ଇଂରାଜୀରେ କିୱି କୁହାଯାଏ। ବାଲି ଟେଣ୍ଟେଇକୁ ଇଂରାଜୀରେ ସ୍ୟାଣ୍ଡ ପାଇପର କୁହାଯାଏ। ହମିଙ୍ଗବାର୍ଡ଼କୁ ଇଂରାଜୀରେ ହମିଙ୍ଗବାର୍ଡ଼ କୁହାଯାଏ। ଦୟାଳୁ ଚଢ଼େଇକୁ ଇଂରାଜୀରେ ମ୍ୟାଗପାଇ ରୋବିନ୍ କୁହାଯାଏ।